ଆମକୁ ଦରକାର ସେ ଟୁକା କିଏ ପଠାଏ, ସେତିକି ଦରକାର ବାସ୍। ଆମେ ଆଉ କିଛି ଦରକାର ନାହିଁ। ତାଙ୍କର ଦିଟା ଗାଡ଼ି ପଡ଼ିଛି, ଦିଟା, ଆଉ ଗୋଟେ ସ୍କୁଟି କାଇଁ? ଦିଟା ସ୍କୁଟି, ହଁ।
ଗୋ ମାଫିଆମାନେ ଆତଙ୍କରାଜ ଚଳାଇବାରୁ ସ୍ଥାନୀୟ ଲୋକମାନେ ପୁଲିସକୁ ଖବର ଦେଇଥିଲେ। କିନ୍ତୁ ପୁଲିସ ଘଟଣାସ୍ଥଳକୁ ବିଳମ୍ବରେ ପହଞ୍ଚିବାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଗତ ବିଳମ୍ବିତ ରାତିରେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିଲା। ଏହା ଦେଖି କିଛି ଲୋକମାନେ ସେହି ପିକଅପ୍ର ପିଛା କରିବାରୁ ଅତି ଦ୍ରୁତ ଗତିରେ ପିକଅପ୍ଟି ପଳାଇ ଯାଉଥିବା ସମୟରେ ରାସ୍ତା କଡ଼ରେ ଥିବା ଏକ ଦୋକାନକୁ ଧକ୍କା ଦେଇଥିଲା। ତେଣୁ ଗୋରୁ ବୋଝେଇ ପିକଅପ୍ଟି ଅଟକି ଯିବା ସହ ଦୋକାନଟି ଉଲଟି ପଡ଼ିଥିଲା। ପରେ ପିକଅପ୍ର ଡ୍ରାଇଭର ଗୋ ମାଫିଆଙ୍କୁ ଫୋନ କରିବାରୁ ସେମାନେ ଘଟଣାସ୍ଥଳକୁ ଆସି ପିକଅପ୍ର ପିଛା କରୁଥିବା ଲୋକଙ୍କୁ ବନ୍ଧୁକ ଓ ଭୁଜାଲି ଦେଖାଇ ଭୟଭୀତ କରିଥିଲେ। ଏପରିକି କିଛି ସମୟ ଧରି ଗୋ ମାଫିଆମାନେ ସେଠାରେ ଆତଙ୍କରାଜ ଚଳାଇଥିଲେ। ଏଥିସହିତ ସେଠାରେ ଥିବା ଗୋଟିଏ କାରକୁ ଭୁଜାଲିରେ ହାଣି ତିନୋଟି ବାଇକକୁ ଭାଙ୍ଗି ଦେଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ପୁଲିସକୁ ଫୋନ କରିଥିଲେ ମଧ୍ୟ ଖନ୍ତାପଡ଼ା ପୁଲିସ ଘଟଣାସ୍ଥଳକୁ ପହଞ୍ଚିବାରେ ବହୁ ବିଳମ୍ବ କରିଥିଲା। ଫଳରେ ଗୋ ମାଫିଆମାନେ ପିକଅପ୍ ଭ୍ୟାନ୍ଟିକୁ ନେଇ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ପୁଲିସ ବିଳମ୍ବରେ ପହଞ୍ଚିବାକୁ ନେଇ ପ୍ରତିବାଦ କରି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଛକ ନିକଟରେ ଗୋପାଳପୁର ବାଲେଶ୍ୱର ସଲ୍ଟ ରୋଡକୁ ଅବରୋଧ କରିଥିଲେ। ପରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଗୋ ମାଫିଆଙ୍କର ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।